ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ପୂର୍ବରୁ ମୁଁ କିଛି ଭିଡ଼ିଓ ମାନଙ୍କରେ କହି ଚାଲିଥିଲି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେତେବେଳେ ଏହା ଲୋ ପ୍ରେସର ଏରିଆରେ କନଭର୍ଟ ହେବ, ତ ସେତେବେଳେ ପାଗ କ'ଣ ପରିବର୍ତ୍ତନ ଘଟିବ ଆଉ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତା ସହିତ ଆମ ଓଡ଼ିଶାରେ ବରଫ ମଧ୍ୟ ପଡ଼ିଲାଣି। ଆଉ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏମିତି ପାରଦ ଆହୁରି ଡାଉନଫଲ୍ ହେବ, ତା ମାନେ ଶୀତର ଲହରୀ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଘନ କୁହୁଡ଼ି ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ଲହରୀ ବଢ଼ିବା ସହିତ ବରଫ ଆଗକୁ କେଉଁ କେଉଁ ଏରିଆମାନଙ୍କରେ ପଡ଼ିବାର ସମ୍ଭାବନା ଅଧିକ ଅଛି ଆଉ ବର୍ଷାକୁ ନେଇକି କ'ଣ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଅଛି, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୂର୍ବରୁ ଆପଣମାନଙ୍କୁ ଯେମିତି ମୁଁ କହି ଆସିଥିଲି କି ବଙ୍ଗୋପସାଗରରେ ପୁଣି ଏକ ସିଷ୍ଟମ କ୍ରିଏଟ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ ସେମ୍ ସେଇଆ ମଧ୍ୟ ବର୍ତ୍ତମାନ ହେଇଛି। ଆଇଏମ୍ଡି ବର୍ତ୍ତମାନ କନଫର୍ମେସନ ଦେଇସାରିଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ କ୍ରମଶଃ ଏହା ୱେଷ୍ଟ ନର୍ଥ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଏହାର ପ୍ରଭାବରେ ଆଗକୁ ୱେଦର କଣ୍ଡିସନ କ'ଣ ରହିବ, ବର୍ଷା ହେବ କି ନାହିଁ, ଏହା ତ ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, 14ଟି ଜିଲ୍ଲାକୁ ଅଲରେଡି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କ'ଣ ପାଇଁ ନା ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ତା ମାନେ ହାଡ଼ ଭଙ୍ଗା ଜାଡ଼ର ପରିସ୍ଥିତି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। ପାରଦ ଆଗକୁ ଆହୁରି ତଳକୁ ମଧ୍ୟ ଖସିବ। ଓଡ଼ିଶାରେ ଯେମିତି ମୁଁ ଆପଣଙ୍କୁ କହିଥିଲି କି 20-21 ତାରିଖ ପାଖରୁ ବରଫ ପଡ଼ିବା ଆରମ୍ଭ ହେବ କିଛି କିଛି ଏରିଆ ମାନଙ୍କରେ, ସେମ୍ ସେଇଆ ଆପଣମାନେ ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଦେଖିବା ପାଇଁ ପାଉଥିବେ କି ସୁନ୍ଦରଗଡ଼ ହେଉ କିମ୍ବା ଦାରିଙ୍ଗବାଡ଼ି ହେଉ, ସେ ସବୁ ଏରିଆ ମାନଙ୍କରେ ତୁଷାରପାତ ହୋଇଛି। ଆଗକୁ ଆଉ ଏମିତି କେନ୍ଦୁଝର ହେଉ କିମ୍ବା କନ୍ଧମାଳ ହେଉ, ଫୁଲବାଣୀ, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, ମୟୂରଭଞ୍ଜ, ଏ ସବୁ ଏରିଆ ମାନଙ୍କରେ ଆଗକୁ 3ରୁ 4 ଦିନ ମଧ୍ୟରେ କିଛି କିଛି ଏରିଆ ମାନଙ୍କରେ ହାଲକା ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଦାରିଙ୍ଗବାଡ଼ିରେ ପାଖାପାଖି 2 ଡିଗ୍ରୀରୁ ତଳକୁ ତାପମାତ୍ରା ଅଛି। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ ଗତ 24 ଘଣ୍ଟା ମଧ୍ୟରେ ପାରଦ 10 ଡିଗ୍ରୀରୁ କମ୍ ମଧ୍ୟ ଅଛି। ଆଗକୁ 14ଟି ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସ୍ପେଶାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ତା ସହିତ କନ୍ଧମାଳ, ଫୁଲବାଣୀ, କୋରାପୁଟ, ମାଲକାନଗିରି, ଏସବୁ ଏରିଆମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଘନ କୁହୁଡ଼ିକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଆଉ ବିଭିନ୍ନ ପାହାଡ଼ିଆ ଅଞ୍ଚଳମାନଙ୍କରେ ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ଆଗକୁ ଅଛି। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ତ ଏବେ ଜାଣନ୍ତୁ ବର୍ଷାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି। ତ ଦେଖନ୍ତୁ, ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ଫର୍ମେସନ ହେଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତ ଯାହାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ତରଫରୁ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କିଛି ବି ଅପଡେଟ୍ ଆସିନାହିଁ କି ଆଗକୁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ କି ନାହିଁ। ତ ଯାହା କିଛି ଆକଳନ କରାଯାଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଏରିଆମାନଙ୍କରେ ହାଲକା କୋହଲା ପାଗ କରିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି କନଫର୍ମେସନ ଆସିନାହିଁ। ତ ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବର୍ଷାକୁ ନେଇକି, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।